କାଲି ଭୋଟ ଦେବ ଶ୍ରୀଲଙ୍କା। ସଂସଦରେ ସଂଖ୍ୟାଗରିଷ୍ଠତା ହାସଲ ପାଇଁ ନବନିର୍ବାଚିତ ରାଷ୍ଟ୍ରପତି ଅନୁରା ଦିସାନାୟକ ଅଚାନକ ନିର୍ବାଚନ କରିବାକୁ ନିଷ୍ପତ୍ତି ନେଇଥିଲେ। ଗତ ସେପ୍ଟେମ୍ବର 23 ତାରିଖରେ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ସଂଖ୍ୟାଗରିଷ୍ଠତା ହାସଲ କରିବାକୁ ଶ୍ରୀଲଙ୍କା ସଂସଦ ଭଙ୍ଗ କରିଥିଲେ ଅନୁରା ଦିସାନାୟକ। ସେପ୍ଟେମ୍ବର 24 ତାରିଖରେ ସଂସଦ ଭଙ୍ଗ ହେବା ପରେ ନିର୍ବାଚନ ପାଇଁ ରାସ୍ତା ପରିଷ୍କାର ହୋଇଥିଲା। ଶ୍ରୀଲଙ୍କା ନିର୍ବାଚନରେ ପ୍ରାୟ 1.5 କୋଟି ନାଗରିକ ନିଜ ମତାଧିକାର ସାବ୍ୟସ୍ତ କରିବାକୁ ଯାଉଥିବା ବେଳେ ସେମାନଙ୍କ ମଧ୍ୟରେ ଅଛନ୍ତି ପ୍ରାୟ 10 ଲକ୍ଷ ପ୍ରଥମ ଥର ଭୋଟର। 225 ସଂସଦ ସଦସ୍ୟଙ୍କୁ 5 ବର୍ଷ ପାଇଁ ନିର୍ବାଚିତ କରିବାକୁ ଶ୍ରୀଲଙ୍କା ଦେବ ଭୋଟ। ଆସନ୍ତାକାଲି ସକାଳ 7ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ହେବ। ମତଦାନର କିଛି ସମୟ ପରେ ଭୋଟ ଗଣତି ଆରମ୍ଭ ହେବ। ଶୁକ୍ରବାର ନିର୍ବାଚନ କମିଶନ ନିର୍ବାଚନ ଫଳାଫଳ ଘୋଷଣା କରିବେ। ନଭେମ୍ବର 21 ତାରିଖରେ ନୂଆ ସଂସଦର ପ୍ରଥମ ଅଧିବେଶନରେ ନୂଆ କ୍ୟାବିନେଟ୍ ଗଠନ ହେବ।